ନମସ୍କାର, ଶୁଭ ସକାଳ। ଆଜି 15 ଜାନୁଆରୀ 2023, ରବିବାର। ଆଜି ସକାଳର 10ଟି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା। ମହାନଦୀ ଉପରେ ନିର୍ମିତ ଟି ସେତୁରେ ଦଳାଚକଟା, ଜଣେ ମହିଳା ମୃତ, 20 ଶ୍ରଦ୍ଧାଳୁ ଗୁରୁତର। କଟକ ମହାନଦୀ ଉପରେ ନିର୍ମିତ ଟି ସେତୁ ଉପରେ ଆଜି ଅଘଟଣ ଘଟିଛି। କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁର ଟି ସେତୁରେ ମକର ମେଳାକୁ ଯାଉଥିବା ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦଳାଚକଟା ଯୋଗୁଁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ 20 ଜଣ ଗୁରୁତର ହୋଇଥିଲେ ସୂଚନା ମିଳିଛି। ଏଥିରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ମଧ୍ୟ ରହିଛି। ଗୁରୁତରମାନଙ୍କ ମଧ୍ୟରେ ମହିଳା ଓ ଛୋଟ ପିଲା ଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ ଡାକ୍ତରଖାନା ନିଆଯାଉଛି। ଶୋଚନୀୟ ଅବସ୍ଥା ଥିବା 3 ଜଣ ଲୋକଙ୍କୁ କଟକ ବଡ଼ ଡାକ୍ତରଖାନାକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ସ୍ୱାମୀଙ୍କ ସହ ରୋମାଣ୍ଟିକ୍ ଫଟୋ ସେୟାର କରି ଟ୍ରୋଲ ହେଲେ ତାମିଲ ଅଭିନେତ୍ରୀ ମହାଲକ୍ଷ୍ମୀ। ତାମିଲ ଅଭିନେତ୍ରୀ ମହାଲକ୍ଷ୍ମୀ 2022 ମସିହାରେ ପ୍ରଯୋଜକ ରବୀନ୍ଦର ଶେଖରଙ୍କୁ ବିବାହ କରିବା ପରଠାରୁ ହିଁ ଟ୍ରୋଲର ଶିକାର ହେବାରେ ଲାଗିଛନ୍ତି। ଦୁଇ ଜଣଙ୍କ ଯୋଡ଼ି ଶାରୀରିକ ଦୃଷ୍ଟିରୁ ସମନ୍ୱିତ ହୋଇନଥିବାରୁ ମହାଲକ୍ଷ୍ମୀ ଟଙ୍କା ପାଇଁ ପ୍ରଯୋଜକଙ୍କୁ ବିବାହ କରିଛନ୍ତି ବୋଲି ସମାଲୋଚନା ହେଉଛି। ଏପରି ଆକ୍ଷେପ ଟ୍ରୋଲରଙ୍କ ପାଇଁ ଏକ ନିତିଦିନିଆ ବ୍ୟାପାର ମଧ୍ୟ ପାଲଟିଛି। ହେଲେ ବି ଥକି ଯାଇନାହାନ୍ତି ମହାଲକ୍ଷ୍ମୀ। ହଜାର ଘୃଣା ମନ୍ତବ୍ୟ ପରେ ବି ସେ ନିଜ ପତିଙ୍କ ପ୍ରତି ତାଙ୍କର ଭଲ ପାଇବା ହାଜିର କରିବାର ସୁଯୋଗ କେବେ ବି ଛାଡ଼ନ୍ତି ନାହିଁ। ଗଙ୍ଗାରେ ଚାଲୁଥିବା କ୍ରୁଜରେ ମଧ୍ୟ ମଦ ମିଳିବ, ଏକଥା କହିଲେ ଅଖିଳେଶ ଯାଦବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବାରାଣସୀରେ ବିଶ୍ୱର ସବୁଠାରୁ ଲମ୍ବା ରିଭର୍ସ କ୍ରୁଜର ଶୁଭାରମ୍ଭ କରିଥିଲେ। ଭିଡ଼ିଓ କନଫରେନ୍ସିଂ ଦ୍ୱାରା ମୋଦି ଏମ୍ଭି ଗଙ୍ଗା ବିଳାସର ଶୁଭାରମ୍ଭ ମଧ୍ୟ କରିଥିଲେ। ପ୍ରଥମ ଯାତ୍ରାରେ ସୁଇଜରଲ୍ୟାଣ୍ଡର 32 ଜଣ ପର୍ଯ୍ୟଟକ ଏହି ରିଭର୍ସ କ୍ରୁଜର ଯାତ୍ରା କରୁଛନ୍ତି। ବାରାଣସୀରୁ ଏହି ଯାତ୍ରା ଆରମ୍ଭ ହୋଇ 51 ଦିନ ମଧ୍ୟରେ ଏହା 3200 କିଲୋମିଟର ଅତିକ୍ରମ କରି ଆସାମର ଦିବ୍ରୁଗଡ଼ରେ ପହଞ୍ଚିବ। ତେବେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। 2023 ସାରା ଖେଳିପାରିବେ ନାହିଁ ରିଷଭ ପନ୍ତ। ନୂଆ ବର୍ଷ ଆରମ୍ଭ ହେବାର 2 ଦିନ ପୂର୍ବରୁ ଏକ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା କ୍ରିକେଟ ଖେଳାଳି ରିଷଭ ପନ୍ତ ଲମ୍ବା ସମୟ ଧରି ନ ଖେଳିବାର ଆଶଙ୍କା ଦେଖାଦେଇଛି। ବଡ଼ମ୍ବା ଦଳାଚକଟା ଘଟଣା ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ନିକଟତମ ଆତ୍ମୀୟ ପାଇବେ 5 ଲକ୍ଷ ଅନୁକମ୍ପା ରାଶି। ଆଜି ମକର ମେଳାରେ କଟକ ଜିଲ୍ଲା ବଡ଼ମ୍ବା ନୃସିଂହନାଥ ପୀଠରେ ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ମଧ୍ୟ ଜଣାଇଛନ୍ତି। ଏହି ଘଟଣାରେ ଆହତମାନଙ୍କୁ ମାଗଣାରେ ଉପଯୁକ୍ତ ଚିକିତ୍ସା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ଆହତମାନଙ୍କୁ ଆଶୁ ଆରୋଗ୍ୟ ପାଇଁ କାମନା ମଧ୍ୟ କରିଛନ୍ତି। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଥିଲେ ବି 200 ତଳେ ରହିଛି ଏବଂ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି ଅପେକ୍ଷା ପୁଣି କିଛି ହ୍ରାସ ପାଇ 2300 ତଳେ ଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 179 କରୋନା ଭାଇରସ ଜନିତ ସଂକ୍ରମଣ ରେକର୍ଡ କରାଯାଇଛି। ନିଲମ୍ବିତ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଦ ଛୁଇଁବାକୁ ସୁରକ୍ଷା ପ୍ରୋଟୋକଲ ଭାଙ୍ଗିଥିବା ରାଜସ୍ଥାନ ଇଞ୍ଜିନିୟର। ଜାନୁଆରୀ 4 ତାରିଖ ଦିନ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମ ସମୟରେ ସୁରକ୍ଷା ପ୍ରୋଟୋକଲ ଉଲ୍ଲଂଘନ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଦ ଛୁଇଁବା ଲାଗି ଉଦ୍ୟମ କରୁଥିବା ରାଜସ୍ଥାନ ସରକାରଙ୍କର ଜଣେ ମହିଳା ଇଞ୍ଜିନିୟରଙ୍କୁ ଶୁକ୍ରବାର ଦିନ ନିଲମ୍ବନ କରାଯାଇଛି। ଗୃହ ମନ୍ତ୍ରାଳୟ ହସ୍ତକ୍ଷେପ କରିବାରୁ ଶୁକ୍ରବାର ଦିନ ରାଜସ୍ଥାନ ଜନସ୍ୱାସ୍ଥ୍ୟ ଇଞ୍ଜିନିୟରିଂ ବିଭାଗ ତାଙ୍କୁ ନିଲମ୍ବିତ କରିଛି। ବିଶ୍ୱକପ୍ ହକି ପାଇଁ ମିଲେଟ୍ର ମଜା ଚଖାଉଛନ୍ତି 50 ଗୃହିଣୀ, 2 ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ ରହିଛି ଲକ୍ଷ୍ୟ। ପୁରୁଷ ହକି ବିଶ୍ୱକପ୍ରେ ମିଲେଟ୍ ଲଡୁ, ମଣ୍ଡା, କାକରା, ଆଳୁଚପ, ପକୋଡ଼ି ସମେତ ଭଳିକି ଭଳି ସ୍ୱାଦିଷ୍ଟ ଖାଦ୍ୟର ମଜା ଚଖାଉଛନ୍ତି ଭୁବନେଶ୍ୱର ବରମୁଣ୍ଡାର ଗୃହିଣୀମାନେ। 50,000 ଟଙ୍କା ନିବେଶ କରି 50 ଜଣ ମହିଳା ମିଳିତ ଭାବରେ ନିଜେ ଖାଦ୍ୟ ତିଆରି ଠାରୁ ପରିବହନ ଏବଂ ବିକ୍ରି କରୁଛନ୍ତି। ବିଶ୍ୱକପ୍ ହକିର ଏହି କାର୍ଯ୍ୟକ୍ରମରୁ 1.5ରୁ 2 ଲକ୍ଷ ଟଙ୍କା ଆୟ କରିବେ ବୋଲି ଆଶା କରିଛନ୍ତି। ବେଦବ୍ୟାସ ପରିଦର୍ଶନ କଲେ 5ଟି ସଚିବ, ପୀଠରେ ବିକାଶ ସମ୍ପର୍କିତ ଯୋଜନା ନେଇ କଲେ ଆଲୋଚନା। ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ରାଉରକେଲା ନିକଟସ୍ଥ ବେଦବ୍ୟାସ ପୀଠ ପରିଦର୍ଶନ କରିଛନ୍ତି। 5ଟି ଉପକ୍ରମରେ ପୀଠର ବିକାଶ ସମ୍ପର୍କରେ ଟ୍ରଷ୍ଟ ବୋର୍ଡର ସଭ୍ୟ, ସେବାୟତ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହ ଶ୍ରୀ ପାଣ୍ଡିଆନ ଆଲୋଚନା ମଧ୍ୟ କରିଥିଲେ। ଆସନ୍ତା 15 ଦିନ ମଧ୍ୟରେ ଏ ସମ୍ପର୍କରେ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନିମନ୍ତେ ଉପସ୍ଥାପନା କରିବାକୁ ଜିଲ୍ଲାପାଳଙ୍କୁ ଶ୍ରୀ ପାଣ୍ଡିଆନ କହିଛନ୍ତି। ଦ୍ୱୈତନଗରୀରେ ଆଜି ବି ଘନ କୁହୁଡ଼ିର ଆସ୍ତରଣ, ଗମନାଗମନରେ ମଧ୍ୟ ରହିଛି ସମସ୍ୟା। ଗତକାଲି ଭଳି ଆଜି ବି ରାଜ୍ୟରେ ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଦ୍ୱୈତନଗରୀ କଟକ, ଭୁବନେଶ୍ୱରରେ ବି ଘନ କୁହୁଡ଼ିର ଆସ୍ତରଣ ପରିଲକ୍ଷିତ ହୋଇଛି। ରାସ୍ତାରେ 20ରୁ 30 ମିଟର ଯାଇ ଦୂରକୁ ଦେଖିବା କଷ୍ଟକର ମଧ୍ୟ ହୋଇପଡ଼ିଛି। ଏହା ଫଳରେ ଗାଡ଼ି ଚଳାଚଳ ଏବଂ ଯାତାୟାତରେ ମଧ୍ୟ ସମସ୍ୟା ବହୁତ ଉପୁଜୁଛି। ଗତକାଲି ବି କଟକ, ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହୋଇଛି। ଅନୁଗୁଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ପଡ଼ିଥିଲା।